ଯୋଗମୟ ସାରା ବିଶ୍ୱ। ଡେରାଡୁନରେ ଯୋଗ କଲେ ମହାମହିମ। ବିଶାଖାପାଟଣାରୁ ଯୋଗ କରିବାକୁ ପ୍ରଧାନମନ୍ତ୍ରୀ ଦେଲେ ବାର୍ତ୍ତା। ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଯୋଗ କାର୍ଯ୍ୟକ୍ରମ। ତୃତୀୟ ଦିନରେ ବି ଜାରି ରହିଛି ଆୟକର ଚଢ଼ଉ। ନବ ଦାସଙ୍କ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ରେଡ୍। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇକୁ ନେଇ ତନାଘନା। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ପାଣି ଘେରରେ 5ଟି ପଞ୍ଚାୟତର 20 ଗାଁ। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ରାଜଘାଟରେ ବିପଦ ସଂକେତ ପରେ ବନ୍ୟାଜଳ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ବାଲିଘାଟ ଅଞ୍ଚଳରେ ପଶିଲା ପାଣି। ଇରାନ ଇସ୍ରାଏଲ ଲଢ଼େଇର ଅଶାନ୍ତ ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଭିତରେ ଇରାନର ସାରା ରାତି କ୍ଷେପଣାସ୍ତ୍ର ମାଡ଼। ମିସାଇଲକୁ ଇଣ୍ଟରସେପ୍ଟ କଲା ଇସ୍ରାଏଲ। ଆବାସିକ ଅଞ୍ଚଳ ଉପରେ ଉଭୟ ରାଷ୍ଟ୍ରର ଆକ୍ରମଣ। 2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ଓଡ଼ିଶା ଭିଜନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ମହିଳା ଓ ଶିଶୁଙ୍କ ଉପରେ ଫୋକସ୍। 1.5 ଲକ୍ଷ କୋଟି ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ଅଣସରରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଚକା ବିଜେ ପରେ ଶ୍ରୀବିଗ୍ରହଙ୍କୁ ଲାଗି ହେଉଛି ଚକଟା ଓ ପଣା ଭୋଗ।